ପ୍ରତ୍ୟେକ ବାପା ମା ନିଜ ପିଲାମାନଙ୍କ ପାଇଁ କେତେ ବଳିଦାନ ଦେଇଥାନ୍ତି। ସବୁବେଳେ ନିଜଠୁ ଆଗରେ ନିଜ ପିଲାମାନଙ୍କୁ ରଖିଥାନ୍ତି। ନିଜେ କ'ଣ ଖାଇବେ, କ'ଣ ପିନ୍ଧିବେ, ତା କଥା ଚିନ୍ତା ନ କରି ଏଇଆ ଭାବିଥାନ୍ତି ଯେ ମୋ ପିଲା କେମିତି ଭଲ ଖାଇବ, ମୋ ପିଲା କେମିତି ଭଲ ପିନ୍ଧିବ। ବାପା ମାଙ୍କ ବଳିଦାନ ତାଙ୍କ ପିଲାମାନଙ୍କ ପ୍ରତି ଯେତେ କହିଲେ ବି କମ୍। ହେଲେ ଆ ଭିତରେ ଆମେ ପିଲାମାନଙ୍କୁ ତାଙ୍କର ଶ୍ରେୟ ଦେବା ଭୁଲି ଯାଉ। ବାପା ମା ତ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ହେଲେ ପିଲାମାନେ କ'ଣ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତିନି? ହୁଏତ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହି, ନିଜ ପରିବାର ଭିତରେ ବ୍ୟସ୍ତ ରହି ସେ ନିଜର ଭଲ ପାଇବାଟାକୁ ସେଇ ରକମର ଦେଖେଇ ପାରିନଥାନ୍ତି। ହେଲେ ପିଲାଟି କୋଉ ବି ଚରିତ୍ରର ହେଇଥାଉ ନା କାହିଁକି, ତା ମନରେ ବି ନିଜ ବାପା ମାଙ୍କ ପ୍ରତି ସେଇ ପ୍ରକାର ସ୍ନେହ ଆଉ ଶ୍ରଦ୍ଧା ଥାଏ। ଆଜି ଆମେ ପୁରାଣର ଏମିତି ଗୋଟେ ଚରିତ୍ର ବିଷୟରେ ଶୁଣିବା, ଯିଏ ମାତ୍ର 16 ବର୍ଷ ବୟସରେ ନିଜ ବାପାଙ୍କ ପାଇଁ ନିଜ ଜୀବନ ଦାନ କରିଥିଲେ, ନିଜ ଜୀବନର ବଳିଦାନ ଦେଇଥିଲେ। ଆଜି ଆମେ କଥା ହେବା ଅଭିମନ୍ୟୁଙ୍କ ବିଷୟରେ, ଯିଏ ଥିଲେ ଅର୍ଜୁନଙ୍କର ପୁଅ ଏବଂ ଶ୍ରୀକୃଷ୍ଣଙ୍କର ଭଣଜା। ତେଣୁ ଭିଡିଓଟିକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦ ପଦ୍ମଜା ମିଶ୍ର ଶୋକୁ। ଆସନ୍ତୁ ଆଜି କିଛି ଭଲ ଶୁଣିବା। ଅଭିମନ୍ୟୁ ଥିଲେ ପାଣ୍ଡବମାନଙ୍କ ମଧ୍ୟରୁ ମହାନ ଧନୁର୍ଦ୍ଧର ଅର୍ଜୁନ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଉଣୀ ମା ସୁଭଦ୍ରାଙ୍କର ପୁଅ। ଅଭିମନ୍ୟୁଙ୍କର ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ଭାଗ୍ୟର ଗୋଟେ ଅଦ୍ଭୁତ ରହସ୍ୟ ଲୁଚି ରହିଥିଲା। ଯେତେବେଳେ ମା ସୁଭଦ୍ରା ଗର୍ଭବତୀ ଥିଲେ, ସେଇ ସମୟରେ ଅର୍ଜୁନ ସୁଭଦ୍ରାଙ୍କ ଆଗରେ ଯୁଦ୍ଧର ଅନେକ କଳା କୌଶଳ ବିଷୟରେ କହୁଥାନ୍ତି। ଏମିତି ଗୋଟେ ଦିନ ଅର୍ଜୁନ ସୁଭଦ୍ରାଙ୍କ ସାମ୍ନାରେ ଚକ୍ରବ୍ୟୂହର ସାତଟି ଦ୍ୱାର ଭେଦ କରି ଯିବା ଏବଂ ତାଠୁ ବାହାରିବାର କୌଶଳଟି ବିଷୟରେ ବି କହୁଥିଲେ। ରାତି ବହୁତ ହେଇଯାଇଥିଲା। ସେଇ ସମୟରେ ଅର୍ଜୁନ ଦେଖିଲେ ଯେ ସୁଭଦ୍ରା ଶୋଇ ପଡ଼ିଛନ୍ତି। ଆଉ ଠିକ୍ ସେଇ ସମୟରେ ଅର୍ଜୁନ କହୁଥିଲେ ଚକ୍ରବ୍ୟୂହର ସପ୍ତମ ଦ୍ୱାରରୁ କେମିତି ବାହାରକୁ ବାହାରିବେ। କିନ୍ତୁ ଯେତେବେଳେ ସେ ଦେଖିଲେ ମା ସୁଭଦ୍ରା ଶୋଇପଡ଼ିଛନ୍ତି, ସେ କଥାଟିକୁ ସେଇଠି ହିଁ ରଖିଦେଇଥିଲେ। କିନ୍ତୁ ଏ ବିଷୟରେ ଉଭୟ ମା ସୁଭଦ୍ରା ଏବଂ ଅର୍ଜୁନ ଅଜ୍ଞ ଥିଲେ ଯେ ମା ସୁଭଦ୍ରାଙ୍କ ଗର୍ଭ ଭିତରେ ଥିବା ଅଭିମନ୍ୟୁ ଏ ସବୁ କଥା ଶୁଣୁଛନ୍ତି ବୋଲି। ତେଣୁ ମା ସୁଭଦ୍ରାଙ୍କ ଗର୍ଭରେ ଥିବା ଅଭିମନ୍ୟୁ ଚକ୍ରବ୍ୟୂହର ସାତଟି ଦ୍ୱାର ଭେଦ କରିକି ଯିବାର ପ୍ରଣାଳୀ ତ ଜାଣିଥିଲେ, କିନ୍ତୁ ତାକୁ ଭେଦ କରି ବାହାରକୁ ବାହାରିବାର ପ୍ରଣାଳୀରୁ ଅଜ୍ଞ ଥିଲେ। ଆଉ ଏଇଟା ହିଁ ଥିଲା ଅଭିମନ୍ୟୁଙ୍କର ଭାଗ୍ୟର ଗୋଟେ ବହୁତ ବଡ଼ ବିଡ଼ମ୍ବନା। ଆମେ ସମସ୍ତେ ଜାଣିଛେ, ମହାଭାରତ ଯୁଦ୍ଧ ଚାଲିଥିଲା 18 ଦିନ ଯାଏଁ। ମହାଭାରତ ଯୁଦ୍ଧର 13 ଦିନ ସେତେବେଳକୁ କୌରବମାନେ ଭାରି ଖରାପ ଭାବେ ପରାସ୍ତ ହେଇଥାନ୍ତି ପାଣ୍ଡବମାନଙ୍କ ଦ୍ୱାରା। ଆଉ ଠିକ୍ ସେଇ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା କୌରବମାନେ ଗୋଟେ ଚକ୍ରବ୍ୟୂହର ରଚନା କରିଥିଲେ। ସେଇ ଚକ୍ରବ୍ୟୂହକୁ ଭେଦ କରି ଯିବା ଆଉ ତାଠୁ ବାହାରିବାର କ୍ଷମତା କେବଳ ଅର୍ଜୁନଙ୍କ ପାଖରେ ହିଁ ଥିଲା। ହେଲେ ସେଇ ସମୟରେ ଅର୍ଜୁନ ଆଉ ପ୍ରଭୁ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରୁ ଦୂରରେ ଥିଲେ। ସେଇଥିପାଇଁ ପାଣ୍ଡବମାନେ ଭାରି ଚିନ୍ତାରେ ପଡ଼ିଯାଇଥିଲେ, କେମିତି କରିବେ ଏଇ ଚକ୍ରବ୍ୟୂହର ସାମ୍ନା। ଆଉ ଠିକ୍ ସେଇ ସମୟରେ 16 ବର୍ଷର ଅଭିମନ୍ୟୁ ଆସି ପାଣ୍ଡବମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇଥିଲେ। ସେ କହିଥିଲେ ଯେ ସିଏ ଯିବେ ଚକ୍ରବ୍ୟୂହ ଭେଦ କରି, ଆଉ ପାଣ୍ଡବମାନେ ରାଜି ହେଇଥିଲେ ତାଙ୍କ ସାଙ୍ଗେ ଯିବା ପାଇଁ। ହେଲେ ଅଭିମନ୍ୟୁ ଏଇଟା ବି କହିଥିଲେ ଯେ ତାଙ୍କୁ ଚକ୍ରବ୍ୟୂହ ଭେଦ କରି ଯିବାର ପ୍ରଣାଳୀ ତ ଜଣା, କିନ୍ତୁ ବାହାରିବାର ପ୍ରଣାଳୀ ତାଙ୍କୁ ଜଣା ନାହିଁ। କାହିଁକି ନା ମା ସୁଭଦ୍ରାଙ୍କର ଗର୍ଭ ଭିତରେ ଥିବା ସମୟରେ ସେ ଅର୍ଜୁନଙ୍କଠୁ ଚକ୍ରବ୍ୟୂହ ଭେଦ କରି ଯିବାର କଥାଟିକୁ ଶୁଣିଥିଲେ, କିନ୍ତୁ ଚକ୍ରବ୍ୟୂହରୁ ବାହାରକୁ ବାହାରିବାର କଥାଟି ଶୁଣିପାରିନଥିଲେ। ଅଭିମନ୍ୟୁ ଭାରି ବୀରତାର ସହିତ ଚକ୍ରବ୍ୟୂହର ସାତଟି ଦ୍ୱାର ଭେଦ କରିବା ଆରମ୍ଭ କରିଥିଲେ, ଆଉ ତାଙ୍କ ସାଙ୍ଗରେ ଥିଲେ ପାଣ୍ଡବ ଏବଂ ପାଣ୍ଡବ ସେନା। ଅଭିମନ୍ୟୁ କୌରବ ସେନାର ମହାନ ମହାରଥୀମାନଙ୍କୁ ଭାରି ବୀରତାର ସହିତ ପରାଜୟ ବି କରିଥିଲେ। ଏମିତି ଗୋଟେ ସମୟ ଆସିଲା ଯୋଉଠି ପାଣ୍ଡବ ଏବଂ ପାଣ୍ଡବ ସେନା ଆଉ ଅଭିମନ୍ୟୁଙ୍କ ସାଙ୍ଗରେ ଯାଇପାରିନଥିଲେ। ତାର କାରଣ ଏଇଆ ଥିଲା ଯେ ସିନ୍ଧୁ ରାଜା ଜୟଦ୍ରଥଙ୍କ ଦ୍ୱାରା ସେମାନେ ପରାସ୍ତ ହେଇଥିଲେ। ପ୍ରକୃତରେ ସିନ୍ଧୁ ରାଜା ଜୟଦ୍ରଥଙ୍କୁ ମହାଦେବଙ୍କଠୁ ଗୋଟେ ବରଦାନ ମିଳିଥିଲା। ବରଦାନଟି ଏଇଆ ଥିଲା ଯେ ଗୋଟେ ଦିନ ପାଇଁ ଜୟଦ୍ରଥ ପାଣ୍ଡବମାନଙ୍କୁ ଅର୍ଜୁନଙ୍କୁ ଛାଡ଼ିଦେଲେ ବାକି ସବୁ ପାଣ୍ଡବମାନଙ୍କୁ ଗୋଟେ ଦିନ ପାଇଁ ସେ ପରାସ୍ତ କରିପାରିବେ ବୋଲି। ଆଉ ଠିକ୍ ସେଇ କାରଣ ଯୋଗୁଁ ପାଣ୍ଡବ ସେନା ଅଧ ରାସ୍ତାରେ ହିଁ ଅଭିମନ୍ୟୁଙ୍କୁ ଏକା ଛାଡ଼ି ଦେଇଥିଲେ। ହେଲେ ବି ଅଭିମନ୍ୟୁ ଏକା ଚକ୍ରବ୍ୟୂହର ସାତ ଦ୍ୱାର ଭେଦ କରି ଯାଇଥିଲେ ଆଉ ଭାରି ବୀରତାର ସହ କୌରବ ସେନା ସହିତ ଲଢ଼ିଥିଲେ। ଅଭିମନ୍ୟୁଙ୍କର ବୀରତା ଦେଖି କୌରବ ସେନା ଭାରି ଡରି ଯାଇଥିଲେ। ଅଭିମନ୍ୟୁ ଭାରି ବୀରତାର ସହିତ ଚକ୍ରବ୍ୟୂହ ଭେଦ କରି ଯେତେବେଳେ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ, ସିଏ ଆଉ ବାହାରକୁ ବାହାରି ପାରିନଥିଲେ। କାହିଁକି ନା ଗର୍ଭରେ ଥିବା ସମୟରେ ମା ସୁଭଦ୍ରା ଶୋଇପଡ଼ିଥିଲେ ଆଉ ଅର୍ଜୁନ ସେତିକିରେ ହିଁ ଚକ୍ରବ୍ୟୂହରୁ ବାହାରିବାର କୌଶଳଟି କହିନଥିଲେ। ଅଧୁରା ଜ୍ଞାନ ତାଙ୍କୁ ସାହାଯ୍ୟ କରିନଥିଲା ବାହାରିବା ପାଇଁ। ଆଉ ଏହା ଦେଖି କୌରବଙ୍କ ଭିତରୁ ଦୁଶାସନ, କର୍ଣ୍ଣ, ଗୁରୁ ଦ୍ରୋଣାଚାର୍ଯ୍ୟ, ଦୁର୍ଯ୍ୟୋଧନ, କୃପାଚାର୍ଯ୍ୟଙ୍କ ସମେତ 6 ଜଣ ମହାରଥୀ ଏକାଠି ହେଲେ ଏବଂ ଯୁଦ୍ଧର ନିୟମ ଭଙ୍ଗ କରି ଅଭିମନ୍ୟୁଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଅନ୍ୟାୟ ଯୁଦ୍ଧରେ ପ୍ରଥମେ ସେମାନେ ଅଭିମନ୍ୟୁଙ୍କର ରଥକୁ ଭାଙ୍ଗି ଦେଇଥିଲେ, ଧନୁକୁ ଭାଙ୍ଗି ଦେଇଥିଲେ। ଅଭିମନ୍ୟୁ ନିରସ୍ତ ହୋଇପଡ଼ିଥିଲେ। ହେଲେ ବି ଅଭିମନ୍ୟୁ ତାଙ୍କର ରଥର ଚକ୍ର ଦ୍ୱାରା ଲଢ଼ିଥିଲେ ଭାରି ସାହସର ସହିତ କୌରବମାନଙ୍କ ବିରୁଦ୍ଧରେ। କିନ୍ତୁ ଦୁଶାସନଙ୍କର ପୁଅ ଦୁର୍ମୁଖ ବା ଲକ୍ଷ୍ମଣ କୁମାରଙ୍କ ହାତରେ ସେ ବୀରଗତି ପ୍ରାପ୍ତ କରିଥିଲେ। ମାତ୍ର 16 ବର୍ଷ ବୟସରେ ଅଭିମନ୍ୟୁଙ୍କର ଏତେ ବଡ଼ ବଳିଦାନ ପାଣ୍ଡବମାନଙ୍କୁ ଭାରି ଭାଙ୍ଗି ଦେଇଥିଲା। ଅଭିମନ୍ୟୁଙ୍କର କାହାଣୀ ଚିରଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ଆଉ ଆଜି ବି ଅଭିମନ୍ୟୁଙ୍କର ଏଇ କାହାଣୀ ଆମର ସବୁ ଯୁବପିଢ଼ିଙ୍କୁ ଅନେକ ପ୍ରେରଣା ଦେଇଥାଏ। ମାତ୍ର 16 ବର୍ଷ ବୟସରେ ଅଭିମନ୍ୟୁ କିଛି ନ ଭାବି ନିଜ ବାପା ଅର୍ଜୁନଙ୍କ ପାଇଁ ନିଜର ଜୀବନର ବଳିଦାନ ଦେଇଥିଲେ। ଆଶା କରୁଛି ପୁରାଣର ଏଇ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିତ ରୂପେ ଲେଖିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚିତ ରୂପେ ଦେଖୁଥିବେ। ଆମେ ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ କାହାଣୀ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।